ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପୁରୁଣା ପେନ୍ସନ୍ ଲାଗୁ ଦାବି, 26ରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ତ ଦେଖନ୍ତୁ କ'ଣ ଅଛି। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ନିମନ୍ତେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଘୋଷଣା କରିବା ପରେ ଦେଶରେ କର୍ମଚାରୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଦେଶରେ ସମସ୍ତ କେନ୍ଦ୍ର, ରାଜ୍ୟ ସରକାର କର୍ମଚାରୀ ଆସନ୍ତା 26 ତାରିଖରେ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିବେ। ଏଥିପାଇଁ ଏନ୍ଏମ୍ଓପିଏସ୍ ଓଡ଼ିଶାର ରାଜ୍ୟ ସଭାପତି ବିଜୟ ମଲ୍ଲଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଆଭାସୀ ବୈଠକ ବସିଥିଲା। ପୁରୁଣା ପେନ୍ସନ୍ ଅଭିଯାନର ସମସ୍ତ ରାଜ୍ୟ କର୍ମକର୍ତ୍ତା, ବିଭିନ୍ନ ସଂଗଠନର ରାଜ୍ୟ ସଭାପତି, ସମ୍ପାଦକ, ଜିଲ୍ଲା ସଭାପତି, ସମ୍ପାଦକ ଓ ସମସ୍ତ ସକ୍ରିୟ ଏନ୍ପିଏସ୍ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ନିମନ୍ତେ କର୍ମଚାରୀମାନେ ପୁରୁଣା ପେନ୍ସନ୍ ହାସଲ କରିବା ନିମନ୍ତେ ଏହା ଏକ ହୋଇ କାମ କରିବେ। ତୃଣମୂଳ ସ୍ତରରେ କାର୍ଯ୍ୟ କରି ସଂଗଠନକୁ ସୁଦୃଢ଼ କରି ଓଡ଼ିଶାରେ ପୁରୁଣା ପେନ୍ସନ୍ ଲାଗୁ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଶପଥ ନେଇଥିଲେ। ବୈଠକରେ ପ୍ରଯତ୍ନ ବରାଳ, ଅଜୟ ସ୍ୱାଇଁ, ଅଶ୍ୱିନୀ ମିଶ୍ର, ରାଜେଶ ମହାନ୍ତି, ବଙ୍କିମ ସାଗର, ବିମଳ ଚୌଧୁରୀ, ଖଗେଶ୍ୱର ପାଲ, ବିଭୁପ୍ରସାଦ ସାହୁ, ସୁଶାନ୍ତ ବେହେରା, ବିକ୍ରମ ରଥ, ଶ୍ରୀକାନ୍ତ ବାରିକ, ରାମଲାଲ ପଟେଲ, ରଶ୍ମିରଞ୍ଜନ ପାଢ଼ୀ, ଗୁରୁଗୋବିନ୍ଦ ଦଳାଇ, ରବୀନ୍ଦ୍ର ପ୍ରଧାନ, ସୁବ୍ରଜିତ ପ୍ରତିହାର, ରାଜେନ୍ଦ୍ର ମଲ୍ଲିକ, ଅନ୍ତର୍ଜାମୀ ଲେଙ୍କା, କ୍ଷିତୀଶ ପଣ୍ଡା, ପ୍ରଶାନ୍ତ ରାଉତରାୟ, ସୁଧାଂଶୁ ପୁଆଣ, ଆଦିତ୍ୟ ନାରାୟଣ ସ୍ୱାଇଁ, ସୁଚିସ୍ମିତା ଦାସ, ଅନିତା ବେହେରା, ଶିବଶଙ୍କର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ତେଣୁ ଜଣେ ସାହାରା ହରାଇବା ସମୟରେ ଯେତେବେଳେ ଚାକିରି ସେ ହରାଇବ, ତାପରେ ସାହାରାଟା ହେଉଛି ତାର ପେନ୍ସନ୍। ତେଣୁ ପେନ୍ସନ୍ ନିହାତି ଦାବି। ଆପଣମାନେ ଆଗକୁ ଯାଆନ୍ତୁ, ଏହା ଆମର କାମ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲରୁ ଆରମ୍ଭ ହେବ ଚୟନ ପ୍ରକ୍ରିୟା। ତ କ'ଣ ଅଛି ଦେଖନ୍ତୁ, ଶକ୍ତି ସଂରକ୍ଷଣ ଉପରେ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ତ ସ୍କୁଲରେ ହେବ ଶକ୍ତି ସଂରକ୍ଷଣ ନେଇ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ଦୁଇ ବର୍ଗରେ ଏହି ପ୍ରତିଯୋଗିତା କରାଯିବ। ପ୍ରଥମ ବର୍ଗରେ ପଞ୍ଚମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଏବଂ ଦ୍ୱିତୀୟ ବର୍ଗରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲା ଯାଏ ରହିବେ। ଶକ୍ତି ସଂରକ୍ଷଣ କରନ୍ତୁ, ପରିବେଶ ସୁରକ୍ଷା କରନ୍ତୁ ଏବଂ ଶକ୍ତି ସଞ୍ଚୟ ହେଉଛି ପରିବେଶର ସଞ୍ଚୟ ଶୀର୍ଷକକୁ ନେଇ ଏକ ପ୍ରତିଯୋଗିତା କରାଯିବ। ଏନେଇ ଓଡ଼ିଶା ଗଣଶିକ୍ଷା ବିଭାଗ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ବ୍ୟୁରୋ ଅଫ୍ ଏନର୍ଜି ପକ୍ଷରୁ ଶକ୍ତି ସଂରକ୍ଷଣ ଉପରେ ଜାତୀୟ ସଚେତନତା 2024 ଆରମ୍ଭ ହୋଇଛି। ଏହି ଆଧାରରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ, ଯାହାକି ସମସ୍ତଙ୍କ ପାଖରେ ଆୱାରନେସ୍ ରହିବ। ତା ପାଇଁ ମଧ୍ୟ ପ୍ରାଇଜ୍ର ସୁବିଧା ଅଛି। ରାଜ୍ୟ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀଙ୍କୁ 50,000, ଦ୍ୱିତୀୟ 30,000, ତୃତୀୟ 20,000 ପୁରସ୍କାର ରାଶି ଦିଆଯିବ। ତେବେ 10 ଜଣଙ୍କୁ ପ୍ରଶଂସା ପୁରସ୍କାରରେ 7,500 ଲେଖାଏଁ ପୁରସ୍କାର ରାଶି ଦିଆଯିବ। ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ। ଦ୍ୱିତୀୟ ସ୍ଥାନରେ ହେଉଛି 50,000, ତୃତୀୟ ସ୍ଥାନରେ ହେଉଛି 30,000 ଅର୍ଥରାଶି ପୁରସ୍କାର ଦିଆଯିବ। 10 ଜଣଙ୍କୁ ପ୍ରଶଂସା ପୁରସ୍କାର ଭାବେ 15,000 ଲେଖାଏଁ ଦିଆଯିବ। ଯାହା ହେଉ, ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ପ୍ରାକ୍ଟିସ୍ କରାନ୍ତୁ ନିଶ୍ଚିତ ଭାବରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 5ରେ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି, କଳିଙ୍ଗ ଷ୍ଟାଡିୟମରେ ବଣ୍ଟନ ହେବ ନିଯୁକ୍ତି ପତ୍ର। ଅକ୍ଟୋବର 5ରେ ଯେଉଁ କନିଷ୍ଠ ଶିକ୍ଷକମାନେ ପାଇବେ, ଏବେ ଯେଉଁ ସ୍କେମାଟିକ୍ ପାଇବେ 16,000 ଯେଉଁ ଅଧିକ ଶିକ୍ଷକ, ସେମାନଙ୍କୁ ନିଯୁକ୍ତି ପତ୍ର ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ବଣ୍ଟନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେଣୁ ଏମାନେ ଏହି କନିଷ୍ଠ ଶିକ୍ଷକ ନିଯୁକ୍ତି 7 ବର୍ଷ ପରେ ହେଉଛି। ତେଣୁ ଏଇ ଯେଉଁ ନିଯୁକ୍ତିଟି ହେଉଛି, ସରକାର ଏତେ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେହି ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ଆଗରୁ ସେହି ନିଯୁକ୍ତି ପ୍ରକ୍ରିୟା ହିଁ କଲେ, କେବେ ରେଗୁଲାର ପୋଷ୍ଟ କଲେ ନାହିଁ, ଯାହାକି ସେଇ ଠିକା ନିଯୁକ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଆପଣ ଯେତେ ପ୍ରକାର ଡାକିକି ଆପଣ ଦେଲେ ମଧ୍ୟ ତାହା ମନ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସମସ୍ତଙ୍କର ଆଶା ଭରସା, ଏ ସରକାର ନିଶ୍ଚିତ ଭାବରେ ଠିକା ପ୍ରଥାକୁ ଉଚ୍ଛେଦ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ତେଜିଲା ସେଇ ପୁରୁଣା ପେନ୍ସନ୍ ଦାବି, 26ରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ତ ଆଉ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ, ଜୁନିୟର କଲେଜକୁ ଦିଆଯିବ ଉତ୍କର୍ଷ କେନ୍ଦ୍ର ମାନ୍ୟତା। ତ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ତ କ'ଣ ଅଛି ଦେଖିବା। ରାଜ୍ୟରେ ଯୁକ୍ତ ଦୁଇ ବା ଜୁନିୟର କଲେଜ ଗୁଡ଼ିକ ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦେବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଥମ ରାଜ୍ୟରେ ମାନ୍ୟତା ହାସଲ କରିବ। ଡିଗ୍ରୀ କଲେଜ ଗୁଡ଼ିକରେ ସେଣ୍ଟର ଅଫ୍ the excellency ମାନ୍ୟତା ପାଇବା ପରେ ୟୁଜିସି ଅନୁମୋଦନରେ ସହାୟକ ପାଉଥିଲା ବେଳେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଲାଗି ଯେଉଁ କଲେଜକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସି ମାନ୍ୟତା ମିଳିବ, ସେହିସବୁ କଲେଜ ଲାଗି ସମଗ୍ର ଶିକ୍ଷା ଯୋଜନାରେ ମିଳୁଥିବା ଅନୁଦାନ ବ୍ୟୟ କରାଯିବ। ଏହା ବ୍ୟତୀତ ଆବଶ୍ୟକ ସ୍ଥଳେ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅନୁଦାନ ସମଗ୍ର ଶିକ୍ଷା ମାଧ୍ୟମରେ ଖର୍ଚ୍ଚ ହେଉଥିଲା ବେଳେ ଏହି ବ୍ୟବସ୍ଥାରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀକୁ ସାମିଲ କରାଯାଇଛି। ଯାହା ଏହା ଗୋଟେ ଭଲ ପଦକ୍ଷେପ, କିନ୍ତୁ କେତେ ମାତ୍ରାରେ କାର୍ଯ୍ୟକ୍ଷମ ହେଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏଣିକି ଗୋଟିଏ ଫର୍ମାଟ୍ରେ ସାର୍ଟିଫିକେଟ୍ ଦେବାକୁ ନିଷ୍ପତ୍ତି। ତ କ'ଣ ଅଛି ଦେଖିବା। ଗୋଟିଏ ଫର୍ମାଟ୍ରେ ସାର୍ଟିଫିକେଟ୍ ଦେବାକୁ ରାଜ୍ୟରେ ଯୁକ୍ତ ଦୁଇ ଗଣଶିକ୍ଷା ବିଭାଗ ଅଧୀନରେ ଚାଲିଥିବା ପରେ ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଗୋଟିଏ ଫର୍ମାଟ୍ରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ମାଟ୍ରିକରେ ପୂର୍ବରୁ ପାସ୍ ପରୀକ୍ଷାର୍ଥୀକୁ ମାର୍କସିଟ୍ ସହ ବୋର୍ଡ଼ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ପଦ୍ଧତିକୁ ବଦଳାଇ ଉଭୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଗୋଟିଏ ଫର୍ମାଟ୍ରେ ପ୍ରିଣ୍ଟ କରାଯାଉଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ରୁ ମାର୍କସିଟ୍ ଡାଉନଲୋଡ଼ କରୁଥିଲା ବେଳେ ପରବର୍ତ୍ତୀ ସମୟରେ ବୋର୍ଡ଼ ଅଫିସରୁ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେଥିରେ ବିଷୟ ସହ ମାର୍କ ଏବଂ ସାର୍ଟିଫିକେଟ୍ ରହୁଛି। ମାତ୍ର ଯୁକ୍ତ ଦୁଇ ପିଲାଙ୍କୁ ଦୁଇଟି ସାର୍ଟିଫିକେଟ୍ ଦିଆଯାଉଛି। ମାର୍କସିଟ୍ ଏବଂ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ଅଲଗା ଅଲଗା ରହୁଛି। ଫଳରେ ମାଟ୍ରିକ ଏବଂ +2 ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା ବେଳେ ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ କରି ଅନେକ ଭୂତ ଶିକ୍ଷକ ନିଯୁକ୍ତି ପାଇ ଧରା ପଡ଼ିଛନ୍ତି। ଏଠି ଭୂତ ଶିକ୍ଷକ କଥା ପଡ଼ିନି, ବିଭିନ୍ନ ବିଭାଗ କଥା ଏଠି ପଡ଼ିଛି, ଧରା ପଡ଼ିଛନ୍ତି। ଗଣଶିକ୍ଷା ବିଭାଗର ଉଭୟ ବୋର୍ଡ଼ ଏବଂ ଯୁକ୍ତ ଦୁଇ ପରିଚାଳିତ ହେଉଥିବା ଦୁଇଟି ପରୀକ୍ଷାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗୋଟିଏ ରକମର କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ବିଶେଷ କରି ସାର୍ଟିଫିକେଟ୍ ଜାଲ ଯେପରି ହୋଇନପାରିବ ଏବଂ ନକଲି ସାର୍ଟିଫିକେଟ୍ ଧରାପଡ଼ିବ, ସେଥିଲାଗି ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥାକୁ ବିଭାଗ ଆପଣେଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ, କିନ୍ତୁ ତାହା କେତେ ଦୂର ସଫଳତା ହାସଲ କରୁଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏକକ ପରିଚୟ ପତ୍ର ପ୍ରଦାନ। ଯେଉଁଟା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଏକକ ID card ବା ପରିଚୟ ପତ୍ର। ସମସ୍ତ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ନମ୍ବର ମିଳିବ। ଆଧାର କାର୍ଡ଼ ପରି ଏକ ସ୍ୱତନ୍ତ୍ର ID ପ୍ରସ୍ତୁତ କରାଯିବ। ଏଥିରେ ସମସ୍ତ ପିଲାଙ୍କର ସମସ୍ତ ତଥ୍ୟ ରହିବ। ଶିକ୍ଷାଗତ ଯୋଗ୍ୟତାରୁ ଆରମ୍ଭ କରି ସଫଳତା ଆଦି ସମସ୍ତ ତଥ୍ୟ କାର୍ଡ଼ ରହିବ। ଫଳରେ ପିଲାଟି ଅନ୍ୟ ଯେକୌଣସି ସ୍କୁଲକୁ ଭବିଷ୍ୟତରେ ପଢ଼ିବାକୁ ଯିବ, ସେ ସମୟରେ ବାଧା ରହିବ ନାହିଁ। ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ Automated Permanent Academic Account Register, ଯେଉଁଟାକି ଆପାର ରହିବ। ତେଣୁ କିଛି ଦିନ ପରେ ଆମେ ମଧ୍ୟ ଭିଡ଼ିଓଟି କରିଥିଲୁ ଯେ କିଭଳି ଭାବରେ ଆପାର ରେଜିଷ୍ଟ୍ରେସନ କରିବେ ଷ୍ଟୁଡେଣ୍ଟମାନଙ୍କର। 12 ଅଙ୍କ ବିଶିଷ୍ଟ ଏହି ନମ୍ବରଟି ରହିବ। ଏଥିରେ ସମସ୍ତ ତଥ୍ୟ ରହିବ। ଓଡ଼ିଶାର ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30ରେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଭିଭାବକ ନେଇ ଏକ ସ୍ୱତନ୍ତ୍ର ବୈଠକ କରାଯିବ। ତେଣୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତା 30 ତାରିଖ ଦିନ ବୈଠକ ଅନୁଷ୍ଠିତ କରାଯିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଆପାର ID ପ୍ରସ୍ତୁତ କରିବା ପାଇଁ ଗତବର୍ଷ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦେଶର କୌଣସି ଲୋକଙ୍କ ପାଇଁ ଯେପରି ଆଧାର କାର୍ଡ଼ ରହିଛି, ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକକ ID card ତିଆରି ହେବ। ନୂତନ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏହି ବ୍ୟବସ୍ଥା କରାଯିବ। ଏହି ଆପାର ID ପ୍ରସ୍ତୁତି କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ଶେଷ ହୋଇଛି। ଏହାକୁ ଚଳିତ ବର୍ଷରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଲାଗୁ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏହି ଆପାର ଆଇଡିରେ ୟୁନିଫାଏଡ୍ ଟ୍ରାକିଂ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଗତ ଯାତ୍ରାର ସମସ୍ତ ତଥ୍ୟ ରହିବ, ଯାହା ଡ୍ରପ୍ ଆଉଟ୍ ରୋକିବାରେ ଏକ ପ୍ରମୁଖ ଭୂମିକା ସାଜିବ। ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ତଥ୍ୟ ସହଜରେ ସରକାରଙ୍କ ପାଖରେ ରହିବ। ଶିକ୍ଷାର ମାନ ବିଶ୍ଳେଷଣ ହେବ। ଡିଜିଟାଲ ଇଣ୍ଟିଗ୍ରେସନ୍ ତଥା ଆଇଡିକୁ ସିଧାସଳଖ ଡିଜିଲକର ସହ ସଂଯୋଗ କରାଯିବ। ଏଥିରେ ପିଲାର ସମସ୍ତ ଶିକ୍ଷାଗତ ସଫଳତାକୁ ସଂରକ୍ଷଣ କରାଯିବ। ବଡ଼ କଥା ହେଉଛି, ପିଲା ଯଦି ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି କରି ଯାଉଛି, ତେବେ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ରାଜ୍ୟରେ ବାହାରକୁ କିମ୍ବା ଜିଲ୍ଲା ବାହାରକୁ ଗଲେ ମଧ୍ୟ ସମସ୍ତ ତଥ୍ୟ ଏହି ଆଇଡି ଦ୍ୱାରା ଉକ୍ତ ସ୍କୁଲ କର୍ତ୍ତୃପକ୍ଷ ପାଇପାରିବେ, ଓସେପା ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ବୈଠକରେ ଅଭିଭାବକଙ୍କଠାରୁ ସେମାନଙ୍କ ପିଲାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ଆଇଡି ସୃଷ୍ଟି କରିବା ପାଇଁ ସମ୍ମତି ସ୍ୱାକ୍ଷର କରାଯିବ। ସମ୍ମତି ପତ୍ରରେ ସ୍କୁଲର ପ୍ରଧାନ ଶିକ୍ଷକ ସଂଗ୍ରହ କରି ବ୍ଲକ କାର୍ଯ୍ୟାଳୟକୁ ପଠାଇବେ। ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ଏଭଳି ହେଲେ ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ କମିବ, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ତା'ର ମେରିଟ୍ ଡିମେରିଟ୍ ଜଣାପଡ଼ିବ, ଅନ୍ୟ ବିଦ୍ୟାଳୟ ଗଲା ଆଡ଼ମିସନ୍ ପାଇଁ ମଧ୍ୟ ଗଲେ ଅସୁବିଧା ହେବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ବଢ଼ିବ ମାଟ୍ରିକ ପରୀକ୍ଷା ଫି। କୋଭିଡ଼ ପରଠୁ ଫି ଆଦାୟ ଆଦୌ ହେଉନଥିଲା। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ସମୟରେ ଏଥରକ ଦେବାକୁ ପଡ଼ିବ ଦେୟ। କୋଭିଡ଼ ସଂକ୍ରମଣରେ ବର୍ଷ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। 2020 ପରଠୁ ବନ୍ଦ ହୋଇଥିବା ପରୀକ୍ଷା ଫି ଆଦାୟ ଚଳିତ ବର୍ଷଠୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ଏହାଛଡ଼ା 2016ରୁ ଧାର୍ଯ୍ୟ ହୋଇଥିବା 420 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ଆଦାୟ ପାଇଁ ବି ବୋର୍ଡ଼ ପକ୍ଷରୁ ଯୋଜନା ରହିଛି। ପାଖାପାଖି 800 ଟଙ୍କା ପରୀକ୍ଷା ଫି ଏଥର ଆଦାୟ ହେବ ବୋଲି ଆକଳନ କରାଯାଇଛି। ତେଣୁ ଏହା ବୋର୍ଡ଼ର ଯେହେତୁ କ୍ଷତି ସହୁଛି, ତେଣୁ ତାହାକୁ ଲକ୍ଷ୍ୟ କରି ଏଠାରେ 420 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ହାରାହାରି କରାଯାଇଛି। ବୋର୍ଡ଼ର ଜଣେ ଅଧିକାରୀଙ୍କ କହିବା ମୁତାବକ, ପ୍ରଶ୍ନପତ୍ର ଚୟନ, ପ୍ରଶ୍ନପତ୍ର ଛପା, ଆଡ଼ମିଟ୍ କାର୍ଡ଼ ପ୍ରସ୍ତୁତି, ପରୀକ୍ଷା ଆୟୋଜନ, ସେଣ୍ଟରରେ ପରୀକ୍ଷା ନିରୀକ୍ଷକଙ୍କ ନିୟୋଜନ, ପ୍ରଶ୍ନପତ୍ର ଗୁଡ଼ିକର ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରକୁ ପଠାଇବା, ପର୍ଯ୍ୟବେକ୍ଷକ ଓ ସ୍କ୍ୱାଡ଼ଙ୍କ ଗସ୍ତ ଖର୍ଚ୍ଚ, ଉତ୍ତର ଖାତା ମୂଲ୍ୟାୟନ, ଟାବୁଲେସନ୍, ସାର୍ଟିଫିକେଟ୍ ପ୍ରସ୍ତୁତି ଆଦି ପାଇଁ ପୂର୍ବ ଅପେକ୍ଷା ବହୁ ଖର୍ଚ୍ଚ ପରିମାଣରେ ବଢ଼ିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ କର୍ମଚାରୀମାନଙ୍କର ଡିଏ ଦିନକୁ 140 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି ପାଉଥିବାରୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ଦିନକୁ ଡିଏ ବାବଦକୁ ଖର୍ଚ୍ଚ 3 ଗୁଣା ବଢ଼ିଛି। ତେଣୁ ପରୀକ୍ଷା ଫି ଆଦାୟ କରିବାକୁ ବୋର୍ଡ଼ ବାଧ୍ୟ ହେବ। ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି, ଲସ୍ରେ ଚାଲିଛି ବୋର୍ଡ଼, ଯେଉଁଟାକି ଓଟିଇଟି ପରୀକ୍ଷା ବେଳକୁ ମଧ୍ୟ ସେ ଆଲୋଚନା ହେଉଥିଲା। ଏଯାଏ ଏହା ଚୂଡ଼ାନ୍ତ ହୋଇନାହିଁ। ଫି ବୃଦ୍ଧି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସରକାରଙ୍କ ଅନୁମତି ଲୋଡ଼ିଛନ୍ତି। ସରକାର ନିର୍ଦ୍ଦେଶ ଦେଲା ପରେ ହିଁ ବୋର୍ଡ଼ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷା ଫି ବୃଦ୍ଧି ନେଇ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମାଟ୍ରିକ ପରୀକ୍ଷା ଲାଗି ଆସନ୍ତା ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ଫର୍ମ ପୂରଣ କରାଯିବ। ରାଜ୍ୟରେ 9000ରୁ ଅଧିକ ହାଇସ୍କୁଲର ପାଖାପାଖି 6 ଲକ୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏଥର ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିବେ। ପରୀକ୍ଷା ପାଇଁ ପ୍ରାୟ 3000ରୁ 500 ସେଣ୍ଟର, 350 ନୋଡାଲ ସେଣ୍ଟର ଚୟନ କରିବାର ଲକ୍ଷ୍ୟ ରଖିଛି ବୋର୍ଡ଼। ତେଣୁ ଏଥିରେ ନିଶ୍ଚିତ ଭାବରେ ଗରିବ ମେଧାବୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଉପରେ ବୋଝ ନିଶ୍ଚିତ ଭାବରେ ପଡ଼ିବ। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଯାହାକି ସରକାର କିଛି ଫି ଯଦି ବହନ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁରର ଏଇ ଚିଠିଟି ଅଛି। ତ ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି ଦେଖନ୍ତୁ, ଯେଉଁ +2 ଆର୍ଟ୍ସ ଆଉ +3 ଆର୍ଟ୍ସ ସାଇନ୍ସ ବେଙ୍ଗଲୀ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାହାକୁ ଏଠାରେ 27/9/2024ରେ ତାଙ୍କୁ ଏଠାରେ ଉପସ୍ଥିତ ହେବାକୁ କହିଛନ୍ତି। କେଉଁଠି ନା ଭେନ୍ୟୁ ହେଉଛି ମିଶନ ଶକ୍ତି conference hall, near civil supply office, ନବରଙ୍ଗପୁରରେ। 478 ଜଣ। ଆଉ +3 ଆର୍ଟ୍ସ ସାଇନ୍ସ ବେଙ୍ଗଲ ଯେଉଁ ଅଛନ୍ତି, 382 ଜଣ। 10ଟା AM ସୁଦ୍ଧା ପହଞ୍ଚିବାକୁ ପଡ଼ିବ। Extended between collector cum final merit list post junior schematic ଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ hereby instructed to submit the arrangement enclose of non judicial stamp paper। ତେଣୁ ଏଠାରେ ଷ୍ଟାମ୍ପ ପେପର ଏଠାରେ ଦେବା ପାଇଁ କହିଛନ୍ତି, ଯାହାକି 27 ଆଉ 28 ତାରିଖ 2 ଦିନ ଭିତରେ। ତେଣୁ ଷ୍ଟାମ୍ପ ପେପର ଦେଲେ ସେମାନେ ଯିବେ ଆପଏଣ୍ଟମେଣ୍ଟ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Board of Secondary Education, Odisha, Cuttack. ତ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି କ'ଣ ଅଛି? 24/9/2024ରେ ଚିଠିଟି ଅଛି। ଫ୍ରମ୍ ଅଛି the secretary, BSE Odisha, Cuttack. To ଦେଇଛି all the district education officer the state, conduct of half yearly examination 2024 for class X। ଯେଉଁ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଥିଲା କେବେ ହାଫ୍ ଇୟରଲି ଏକ୍ଜାମ୍ ହେବ ଦଶମର, ତ ବର୍ତ୍ତମାନ ଏଠି ଆସିଯାଏ ଚିଠିଟି। When Madam, Sir, with reference to subject cited above, I am to intimate you that inform you that there seem confused regarding conduct of half yearly examination class X during the session 24-25। 24-25 ମସିହାର ଯେଉଁ କ୍ଲାସ୍ ଏକ୍ସର ହାଫ୍ ଇୟରଲି ପରୀକ୍ଷା କରାଯିବ। The question paper for the said examination for last year during 23-24 had been prepared, supplied the DO point BSE Odisha. However, BSE making it clear that the question paper for the current session shall not be supplied by the board. Supply କରୁନାହିଁ board. All secondary schools are free to prepare their own question prepare, make necessary arrangement for conduct the examination within the time period at the mention of a breakup syllabus notification by the board. ତେଣୁ ନିଜେ ପ୍ରିପେୟାର କରିବେ। The make kindly information all schools under the jurisdiction of there should not have any confuse regarding the matter.
ତ ଦେଖନ୍ତୁ, ଏଥିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ଟି ଦେଇଦେଇଛନ୍ତି। ବୋର୍ଡ଼ ଅଫିସରୁ ଚିଠିଟି ପଳେଇ ଆସିଛି, କିଭଳି ଭାବରେ ପ୍ରସ୍ତୁତି କରିବେ ପ୍ରଶ୍ନପତ୍ର, ତ ତାହା ଏଠାରେ ଦେଇଛି। କିନ୍ତୁ ସେମାନେ ପ୍ରଶ୍ନପତ୍ର ଯୋଗାଇ ଦେବେ ନାହିଁ। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।